Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାରର ବିପରୀତ ଶବ୍ଦ ରିଲେଟେଡ୍ ଟପ୍ 35 କ୍ୱେଶ୍ଚିନ୍, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଧନୀର ବିପରୀତ ଶବ୍ଦ ଲେଖ। ତ ଧନୀର ବିପରୀତ କ'ଣ ହେବ? ତ ଧନୀର ବିପରୀତ ହୋଇଯିବ ନିର୍ଧନ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଧନୀର ବିପରୀତ ଶବ୍ଦ ହେଉଛି ନିର୍ଧନ। ତ ଏହା ନିର୍ଧନୀ ହେବ ନାହିଁ, ନିର୍ଧନ ହିଁ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଦୟାଲୁର ବିପରୀତ ଶବ୍ଦ ଲେଖ। ତ ଦୟାଲୁର ବିପରୀତ କ'ଣ ହେବ? ତ ଦୟାଲୁର ବିପରୀତ ହେଉଛି ନିର୍ଦ୍ଦୟ। ତ ଦୟାଲୁ, ନିର୍ଦ୍ଦୟ। ନେକ୍ସଟ କ୍ୱେଶ୍ଚିନ୍, ଇହର ବିପରୀତ ଶବ୍ଦ କ'ଣ? ତ ଇହର ବିପରୀତ ହୋଇଯିବ ପର। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଇହର ବିପରୀତ ହେଉଛି ପର। ନେକ୍ସଟ କ୍ୱେଶ୍ଚିନ୍, ଲୋଭୀର ବିପରୀତ ଶବ୍ଦ କ'ଣ? ତ ଲୋଭୀର ବିପରୀତ ହୋଇଯିବ ନିର୍ଲୋଭ। ତ ନିର୍ଲୋଭୀ ହେବ ନାହିଁ, ନିର୍ଲୋଭ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ତ ଲୋଭୀର ବିପରୀତ ହେଉଛି ନିର୍ଲୋଭ। ନେକ୍ସଟ କ୍ୱେଶ୍ଚିନ୍, ପ୍ରବୃତ୍ତିର ବିପରୀତ ଶବ୍ଦ କ'ଣ? ତ ପ୍ରବୃତ୍ତିର ବିପରୀତ ହୋଇଯିବ ନିବୃତ୍ତି। ତ ପ୍ରବୃତ୍ତି, ନିବୃତ୍ତି। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆବାହନ ଏହାର ବିପରୀତ ଶବ୍ଦ କ'ଣ ହେବ? ତ ଆବାହନର ବିପରୀତ ହୋଇଯିବ ବିସର୍ଜନ। ତ ଆବାହନର ବିପରୀତ ହେଉଛି ବିସର୍ଜନ। ନେକ୍ସଟ କ୍ୱେଶ୍ଚିନ୍, କୃପଣର ବିପରୀତାର୍ଥବୋଧକ ଶବ୍ଦଟି କ'ଣ? ତ କୃପଣର ବିପରୀତ ହୋଇଯିବ ବଦାନ୍ୟ। ତ କୃପଣର ବିପରୀତ ହେଉଛି ବଦାନ୍ୟ। ନେକ୍ସଟ କ୍ୱେଶ୍ଚିନ୍, ନିଦାର ବିପରୀତାର୍ଥବୋଧକ ଶବ୍ଦଟି କ'ଣ ହେବ? ତ ନିଦାର ବିପରୀତ ହୋଇଯିବ ପୋଲା। ତ ନିଦାର ବିପରୀତ ହେଉଛି ପୋଲା। ନେକ୍ସଟ କ୍ୱେଶ୍ଚିନ୍, ନିଷ୍କାମର ବିପରୀତ ଶବ୍ଦ ଲେଖ। ତ ନିଷ୍କାମର ବିପରୀତ ହୋଇଯିବ ସକାମ। ନିଷ୍କାମ, ସକାମ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ନିଷ୍କାମର ବିପରୀତ ହେଉଛି ସକାମ। ନେକ୍ସଟ କ୍ୱେଶ୍ଚିନ୍, ସାମ୍ୟର ବିପରୀତ ଶବ୍ଦ ଲେଖ। ତ ସାମ୍ୟର ବିପରୀତ ହୋଇଯିବ ବୈଷମ୍ୟ। ତ ସାମ୍ୟର ବିପରୀତ ହେଉଛି ବୈଷମ୍ୟ। ନେକ୍ସଟ କ୍ୱେଶ୍ଚିନ୍, ସ୍ୱତନ୍ତ୍ର ଶବ୍ଦର ବିପରୀତ ଶବ୍ଦ କ'ଣ? ତ ସ୍ୱତନ୍ତ୍ରର ବିପରୀତ କ'ଣ ହେବ? ତ ସ୍ୱତନ୍ତ୍ରର ବିପରୀତ ହୋଇଯିବ ପରତନ୍ତ୍ର। ତ ସ୍ୱତନ୍ତ୍ରର ବିପରୀତ ହେଉଛି ପରତନ୍ତ୍ର। ତ ପରାତନ୍ତ୍ର ହେବ ନାହିଁ, ପରତନ୍ତ୍ର ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବଦ୍ଧ ଶବ୍ଦର ବିପରୀତ ଶବ୍ଦ କ'ଣ? ତ ବଦ୍ଧର ବିପରୀତ କ'ଣ ହେବ? ତ ବଦ୍ଧର ବିପରୀତ ହେଉଛି ମୁକ୍ତ। ତ ବଦ୍ଧର ବିପରୀତ ହେଉଛି ମୁକ୍ତ। ନେକ୍ସଟ କ୍ୱେଶ୍ଚିନ୍, ସଂକୀର୍ଣ୍ଣ ଶବ୍ଦର ବିପରୀତ ଶବ୍ଦ କ'ଣ? ତ ସଂକୀର୍ଣ୍ଣର ବିପରୀତ କ'ଣ ହେବ? ସଂକୀର୍ଣ୍ଣର ବିପରୀତ ହେଉଛି ପ୍ରଶସ୍ତ। ତେବେ ସଂକୀର୍ଣ୍ଣର ବିପରୀତ ହେଉଛି ପ୍ରଶସ୍ତ। ପ୍ରଶସ୍ତ ହେବ ନାହିଁ, ପ୍ରଶସ୍ତ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ମାରଣର ବିପରୀତ ଶବ୍ଦ ଲେଖ। ତ ମାରଣର ବିପରୀତ ହୋଇଯିବ ତାରଣ।
କାରଣର ବିପରୀତ ହେଉଛି ତାରଣ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତ୍ୟୁଷ ଶବ୍ଦର ବିପରୀତ ଶବ୍ଦ କ'ଣ? ତ ପ୍ରତ୍ୟୁଷ ମାନେ ହେଉଛି ସକାଳ। ତ ପ୍ରତ୍ୟୁଷର ବିପରୀତ ହୋଇଯିବ ପ୍ରଦୋଷ। ତ ପ୍ରଦୋଷ ମାନେ ହେଉଛି ସନ୍ଧ୍ୟା। ତ ପ୍ରତ୍ୟୁଷର ବିପରୀତ ହେଉଛି ପ୍ରଦୋଷ। ନେକ୍ସଟ କ୍ୱେଶ୍ଚିନ୍, ସମଷ୍ଟି ଶବ୍ଦର ବିପରୀତ ଶବ୍ଦ କ'ଣ? ତ ସମଷ୍ଟିର ବିପରୀତ ହୋଇଯିବ ବ୍ୟଷ୍ଟି। ତ ସମଷ୍ଟି ଶବ୍ଦର ବିପରୀତ ଶବ୍ଦ ହେଉଛି ବ୍ୟଷ୍ଟି। ନେକ୍ସଟ କ୍ୱେଶ୍ଚିନ୍, ଜାଗ୍ରତର ବିପରୀତ ଶବ୍ଦ କ'ଣ? ତ ଜାଗ୍ରତର ବିପରୀତ ହୋଇଯିବ ସୁପ୍ତ। ତ ଜାଗ୍ରତର ବିପରୀତ ହେଉଛି ସୁପ୍ତ। ଦେଖନ୍ତୁ, ଅପସନ୍ ଡିରେ ଦେଇଛି କୃପଣ। ତ କୃପଣର ବିପରୀତ ହେଉଛି ବଦାନ୍ୟ। ତ କୃପଣର ବିପରୀତ ହେଉଛି ବଦାନ୍ୟ ଆଉ ଜାଗ୍ରତର ବିପରୀତ ହେଉଛି ସୁପ୍ତ। ନେକ୍ସଟ କ୍ୱେଶ୍ଚିନ୍, ଆସ୍ତିକର ବିପରୀତ ଶବ୍ଦ କ'ଣ? ତ ଆସ୍ତିକର ବିପରୀତ ହୋଇଯିବ ନାସ୍ତିକ। ତେବେ ଆସ୍ତିକର ବିପରୀତ ହେଉଛି ନାସ୍ତିକ। ନେକ୍ସଟ କ୍ୱେଶ୍ଚିନ୍, ଆବିର୍ଭାବର ବିପରୀତ କ'ଣ? ତ ଆବିର୍ଭାବର ବିପରୀତ ହୋଇଯିବ ତିରୋଭାବ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଆବିର୍ଭାବର ବିପରୀତ ହୋଇଯିବ ତିରୋଭାବ। ତ ସେହିପରି ଆବାହନର ବିପରୀତ କ'ଣ ହେବ? ତ ଆବାହନର ବିପରୀତ ହୋଇଯିବ ବିସର୍ଜନ। ଆବାହନର ବିପରୀତ ହେଉଛି ବିସର୍ଜନ ଆଉ ଆବିର୍ଭାବର ବିପରୀତ ହୋଇଯିବ ତିରୋଭାବ। ନେକ୍ସଟ କ୍ୱେଶ୍ଚିନ୍, ଆରୋହଣ ଶବ୍ଦର ବିପରୀତ ଶବ୍ଦ କ'ଣ? ତ ଆରୋହଣର ବିପରୀତ ହୋଇଯିବ ଅବତରଣ ବା ଅବରୋହଣ। ତ ଆରୋହଣର ବିପରୀତ ହେଉଛି ଅବରୋହଣ କିମ୍ବା ଅବରୋହଣ ନଥିଲେ ଅବତରଣ ମଧ୍ୟ ହେବ। ତ ଆରୋହଣର ବିପରୀତ ହୋଇଯିବ ଅବରୋହଣ କିମ୍ବା ଅବତରଣ। ନେକ୍ସଟ କ୍ୱେଶ୍ଚିନ୍, ଜୁଆରର ବିପରୀତ ଶବ୍ଦ କ'ଣ? ତ ଜୁଆରର ବିପରୀତ ହୋଇଯିବ ଭଟ୍ଟା। ତ ଜୁଆରର ବିପରୀତ ହେଉଛି ଭଟ୍ଟା। ନେକ୍ସଟ କ୍ୱେଶ୍ଚିନ୍, ଅପଚୟର ବିପରୀତ ଶବ୍ଦ ଲେଖ। ତ ଅପଚୟର ବିପରୀତ ହୋଇଯିବ ଉପଚୟ। ଅପଚୟର ବିପରୀତ କ'ଣ? ଉପଚୟ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଜ୍ୱଳନ୍ତର ବିପରୀତ ଶବ୍ଦ କ'ଣ ହେବ? ତ ଜ୍ୱଳନ୍ତର ବିପରୀତ କ'ଣ ହେବ? ଜ୍ୱଳନ୍ତର ବିପରୀତ ହୋଇଯିବ ନିର୍ବାପିତ। ତ ଜ୍ୱଳନ୍ତର ବିପରୀତ ହେଉଛି ନିର୍ବାପିତ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଅନୁରାଗର ବିପରୀତ ଶବ୍ଦ କ'ଣ? ତ ଅନୁରାଗର ବିପରୀତ ହେଉଛି ବିରାଗ। ତ ଅନୁରାଗର ବିପରୀତ ହେଉଛି ବିରାଗ। ନେକ୍ସଟ କ୍ୱେଶ୍ଚିନ୍, ମସୃଣର ବିପରୀତ ଶବ୍ଦ। ତ ମସୃଣ ମାନେ ହେଉଛି ଚିକ୍କଣ। ତ ଏଠାରେ ଚିକ୍କଣ ହେବ ନାହିଁ, ତ ସମାନ ମାନେ ମଧ୍ୟ ହେଉଛି ଚିକ୍କଣ। ତ ଏ ଦୁଇଟି ଅପସନ୍ କଟିଯିବ। ତ ଏଠାରେ ଖଦଡ଼ ଏବଂ ବନ୍ଧୁର ମଧ୍ୟରେ କେଉଁଟା ହୋଇଯିବ ମସୃଣର ବିପରୀତ ଶବ୍ଦ? ତ ମସୃଣର ବିପରୀତ ହୋଇଯିବ ବନ୍ଧୁର। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ମସୃଣର ବିପରୀତ ହେଉଛି ବନ୍ଧୁର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ତ ଏମାନଙ୍କ ମଧ୍ୟରେ ବିପରୀତ ଶବ୍ଦ ଯୋଡ଼ି ମଧ୍ୟରୁ କେଉଁଟା ଭୁଲ ଅଟେ? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଅରୁଆ ଉଷୁନା। ତ ଅରୁଆର ବିପରୀତ ହେଉଛି ଉଷୁନା, ତ ଏହା ଠିକ୍ ରହିଛି। ତାପରେ ଅପସନ୍ ବିରେ ଦେଇଛି ଅସୁର ଆଉ ସୁର। ତ ଅସୁର ଆଉ ସୁର, ତ ଅସୁରର ବିପରୀତ ହେଉଛି ସୁର, ତ ଏହା ମଧ୍ୟ କରେକ୍ଟ ରହିଛି। ତାପରେ ଅପସନ୍ ସିରେ ଦେଖନ୍ତୁ ଆକୁଞ୍ଚନ ପ୍ରକୁଞ୍ଚନ। ତ ଆକୁଞ୍ଚନର ବିପରୀତ ପ୍ରକୁଞ୍ଚନ ନୁହେଁ, ତ ଏହି ଅପସନ୍ଟି ଇନକରେକ୍ଟ ରହିଛି। ଆଉ ଅପସନ୍ ଡିରେ ଦେଖନ୍ତୁ ଆଦାନ ପ୍ରଦାନ, ତ ଏହା ମଧ୍ୟ କରେକ୍ଟ ରହିଛି। ଆଦାନର ବିପରୀତ ହେଉଛି ପ୍ରଦାନ। ତ ଏଠାରେ ଆକୁଞ୍ଚନ ଏବଂ ପ୍ରକୁଞ୍ଚନ ଏହି ଯୋଡ଼ିଟି ଭୁଲ ଅଟେ, ତେଣୁ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ବିପରୀତ ଶବ୍ଦ କେଉଁଟି? ତ ଅନନ୍ତର ବିପରୀତ ଶବ୍ଦ କେଉଁଟା? ତ ଅନନ୍ତର ବିପରୀତ ହେଉଛି ଶାନ୍ତ। ତ ଅନନ୍ତର ବିପରୀତ ହେଉଛି ଶାନ୍ତ। ନେକ୍ସଟ କ୍ୱେଶ୍ଚିନ୍, ଜନ୍ମର ବିପରୀତ ଶବ୍ଦ କ'ଣ? ତ ଜନ୍ମର ବିପରୀତ ହୋଇଯିବ ମରଣ। ତ ଜନ୍ମର ବିପରୀତ ହେଉଛି ମରଣ ବା ମୃତ୍ୟୁ। ନେକ୍ସଟ କ୍ୱେଶ୍ଚିନ୍, ପରୋକ୍ଷର ବିପରୀତ ଶବ୍ଦ କ'ଣ? ତ ପରୋକ୍ଷର ବିପରୀତ ହୋଇଯିବ ପ୍ରତ୍ୟକ୍ଷ। ତ ପରୋକ୍ଷର ବିପରୀତ ହେଉଛି ପ୍ରତ୍ୟକ୍ଷ। ନେକ୍ସଟ କ୍ୱେଶ୍ଚିନ୍, ସାକ୍ଷରର ବିପରୀତ ଶବ୍ଦ କ'ଣ? ତ ସାକ୍ଷରର ବିପରୀତ ହେଉଛି ନିରକ୍ଷର। ତ ସାକ୍ଷରର ବିପରୀତ ହେଉଛି ନିରକ୍ଷର। ନେକ୍ସଟ କ୍ୱେଶ୍ଚିନ୍, ଅନୁଗ୍ରହ ବିପରୀତ ଶବ୍ଦ କ'ଣ? ତ ଅନୁଗ୍ରହର ବିପରୀତ କ'ଣ ହେବ? ତ ଅନୁଗ୍ରହର ବିପରୀତ ହେଉଛି ନିଗ୍ରହ। ତ ଅନୁଗ୍ରହ ନିଗ୍ରହ। ନେକ୍ସଟ କ୍ୱେଶ୍ଚିନ୍, କୀର୍ତ୍ତିର ବିପରୀତ ଶବ୍ଦ କ'ଣ? ତ କୀର୍ତ୍ତିର ବିପରୀତ ହୋଇଯିବ ଅପକୀର୍ତ୍ତି। ତ କୀର୍ତ୍ତିର ବିପରୀତ ଶବ୍ଦ ହେଉଛି ଅପକୀର୍ତ୍ତି। ନେକ୍ସଟ କ୍ୱେଶ୍ଚିନ୍, ଉତ୍ସାହର ବିପରୀତ ଶବ୍ଦ କ'ଣ? ତ ଉତ୍ସାହର ବିପରୀତ ହୋଇଯିବ ନିରୁତ୍ସାହ। ତ ଉତ୍ସାହର ବିପରୀତ ହେଉଛି ନିରୁତ୍ସାହ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଦୋଷୀର ବିପରୀତ ଶବ୍ଦ କ'ଣ? ତ ଦୋଷୀର ବିପରୀତ ହୋଇଯିବ ନିର୍ଦ୍ଦୋଷ। ତ ଦୋଷୀର ବିପରୀତ ହେଉଛି ନିର୍ଦ୍ଦୋଷ, କିନ୍ତୁ ନିର୍ଦ୍ଦୋଷୀ ହେବ ନାହିଁ। ତ ଦୋଷୀର ବିପରୀତ ହୋଇଯିବ ନିର୍ଦ୍ଦୋଷ। ନେକ୍ସଟ କ୍ୱେଶ୍ଚିନ୍, ପାପର ବିପରୀତ ଶବ୍ଦ କ'ଣ? ତ ପାପର ବିପରୀତ ହୋଇଯିବ ପୁଣ୍ୟ। ତ ପାପର ବିପରୀତ ହେଉଛି ପୁଣ୍ୟ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତେବେ ଏହା ଥିଲା ବିପରୀତ ଶବ୍ଦ ରିଲେଟେଡ୍ ଟପ୍ 35 କ୍ୱେଶ୍ଚିନ୍। ତ ଆଉଟ୍ ଅଫ୍ 35 କେତେ ସ୍କୋର କଲେ ତାହା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଅନ୍ୟ କୌଣସି ଟପିକ୍ର ଭିଡ଼ିଓ ଦରକାର ଥିଲେ ତାହା ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଓକେ, ଧନ୍ୟବାଦ।